ତେଣୁ ସାମଗ୍ରିକ ଭାବରେ ଆପଣ ଆଜିକା ଦିନରେ ବିଜୁ ଜନତା ଦଳ ରାଜନୀତି ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କ ବିନା ଆପଣ କିଛି ନୁହଁ। ଏ ବାର୍ତ୍ତା ସବୁ ବିଜୁ ଜନତା ଦଳ ନେତା ପାଇଛନ୍ତି। କିନ୍ତୁ ସେ ଭିତରକୁ କୌଣସି ସାମ୍ବାଦିକ ଯାଆନ୍ତି ନାହିଁ। ତେଣୁ ଜଣେ ପଶିଲେ ସିନା ଜାଣିବ ତାଙ୍କ ଘରେ କିଏ ନବୀନ ପଟ୍ଟନାୟକ ରହୁଛନ୍ତି କି ଏ ଯେଉଁ ପାଣ୍ଡିଆନ ରହୁଛନ୍ତି କି ନାହିଁ। ତେଣୁ ପାଣ୍ଡିଆନ ଯେମିତି ରହିବା କଥା ରହୁଛନ୍ତି। ପାଣ୍ଡିଆନ ତାହେଲେ ରହୁଛନ୍ତି କେଉଁଠି? ପୂର୍ବରୁ ମଧ୍ୟ ପ୍ୟାରୀମୋହନ ମହାପାତ୍ରଙ୍କୁ ସେମାନେ ପୂଜା କରୁଥିଲେ। ଏଇ ମାନେ ମେ 29 ଘଟଣା ସମସ୍ତେ ଜାଣିଛନ୍ତି। ପ୍ୟାରୀମୋହନଙ୍କର ମାନେ ସେଇ ପ୍ୟାରୀମୋହନ ପଦ ଖତ ହେଇଗଲେ ଏବଂ ସେଇଠିରୁ ଉଠିଲେ ପାଣ୍ଡିଆନ। ତେଣୁ ସାମଗ୍ରିକ ଭାବରେ ଆପଣ ଆଜିକା ଦିନରେ ବିଜୁ ଜନତା ଦଳ ରାଜନୀତି ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କ ବିନା ଆପଣ କିଛି ନୁହଁ। ଏ ବାର୍ତ୍ତା ସବୁ ବିଜୁ ଜନତା ଦଳ ନେତା ପାଇଛନ୍ତି। କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଥା ମୁଁ ଆପଣଙ୍କୁ କହିଦେଉଛି ଯେ ଯେଉଁମାନଙ୍କ ବାପା ବିଜୁ ଜନତା ଦଳର ବିଜୁ ବାବୁଙ୍କ ସହ ଥିଲେ, ପରବର୍ତ୍ତୀ ସମୟରେ ବିଜେଡ଼ି ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ତାଙ୍କର ଯେଉଁ ପରପିଢ଼ି ମାନେ ତାଙ୍କ ପୁଅମାନେ କେଉଁଠି ନା କେଉଁଠି ବିଜେଡ଼ି ଉପରେ ଫିଡ଼ିକି ଯାଇଛନ୍ତି, ପାଣ୍ଡିଆନଙ୍କ ଉପରେ ମଧ୍ୟ ଫିଡ଼ିକିବା ଆରମ୍ଭ କରିଛନ୍ତି। ଆପଣ ଦାମ ରାଉତଙ୍କ ପୁଅ ସମ୍ବିତ ରାଉତଙ୍କ କଥା କୁହନ୍ତୁ, ପ୍ରଭାତ ବିଶ୍ୱାଳ ଯେଉଁ ଭଳିଆ କହିଲେ ଆପଣମାନେ ଲକ୍ଷ୍ୟ କରିଥିବେ, ତାଙ୍କ ପୁଅ ସୌଭିକ ବିଶ୍ୱାଳଙ୍କ କଥା କୁହନ୍ତୁ, ଆପଣ କାଳନ୍ଦୀ ବେହେରାଙ୍କ ପୁଅ ଚନ୍ଦ୍ରସାରଥୀ ବେହେରାଙ୍କ କଥା କୁହନ୍ତୁ, ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ବାବୁଙ୍କ ସହ କଥା ହୁଅନ୍ତୁ, ଆପଣ ମହେଶ୍ୱର ମହାନ୍ତିଙ୍କ ପୁଅ ମହେଶ ଯେଉଁ ସୁନୀଲ ମହାନ୍ତି ନିକଟରେ ସିଏ ମଧ୍ୟ କ୍ଷୋଭ ଝାଡ଼ିଲେ। ନବୀନ ପଟ୍ଟନାୟକ କହିଥିଲେ ଶଙ୍ଖ ଭବନରେ ବୈଠକ ହେବ, ତୁମେ ଘର ବୈଠକ କରିବାକୁ କିଏ ସେ? ସେଇଭଳି ଭାବରେ ଆପଣ ଦେଖିବେ କଳ୍ପତାରା ଦାସଙ୍କ ପୁଅ ପ୍ରଣବ ବଳବନ୍ତରାୟ, ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ, ଏମିତି ଅନେକ ରହିଛନ୍ତି ଯେଉଁମାନେ ଦ୍ୱିତୀୟ ପିଢ଼ି ବାପାଙ୍କ ପରେ ପରେ ଯେଉଁମାନେ ସମ୍ଭାଳୁଥିଲେ। ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତଙ୍କ କଥା କହିପାରେ, ଏମିତି ତମାମ ନେତାଙ୍କ ନାଁ ରହିଛି। ଏଇ ଦ୍ୱିତୀୟ ପିଢ଼ି ବିଶେଷ କରି ଯୁବ ନେତା ଆପଣ ଦେଖିବେ, କେଜାଣି କାହିଁକି ତାଙ୍କ ମନରେ ଆଉ ବିଜେଡ଼ିର ଯେଉଁ ଢଙ୍ଗରେ ଚାଲିଛି, ଯେଉଁ ରଣନୀତି ଚାଲିଛି, ତାକୁ କେଉଁଠି ନା କେଉଁଠି ସେମାନେ ବିରୋଧ କରୁଛନ୍ତି। ମାନେ ମୁହଁରେ କହିପାରୁନାହାନ୍ତି ସତ, ତାକୁ ଯଦି ଅଫ୍ the ରେକର୍ଡ଼ରେ ପଚାରିବେ ଆପଣ ତାଙ୍କର କ୍ଷୋଭ ସବୁ ପାଇପାରିବେ, ଯେଉଁଟାକି ନବୀନ ପଟ୍ଟନାୟକ ପାଇଁ ଆଗାମୀ ଦିନର ଆହ୍ୱାନ। କାହିଁକି ନା ଆପଣଙ୍କ ବାପା ଯେତେ ସମ୍ପତ୍ତି କରିଥାନ୍ତୁ, ଯଦି ପୁଅ ଯୋଗ୍ୟର ନହେଲା, ମୁକେଶ ଅମ୍ବାନୀ ଆଜି ଲକ୍ଷ କୋଟି ଟଙ୍କାର ମାଲିକ, ଲକ୍ଷ ଲକ୍ଷ କୋଟିର ମାଲିକ, ତାଙ୍କ ପିଲାମାନେ ଯଦି ବ୍ୟବସାୟ ବୁଝି ନ ପାରିବେ ସେଇଟା ବୁଡ଼ିଯିବ କି ନାହିଁ? ଠିକ୍ ସେହିଭଳି ଭାବରେ ଆଜି ଦ୍ୱିତୀୟ ପିଢ଼ିର ନେତାମାନେ ଯେତେବେଳେ ନବୀନ ପଟ୍ଟନାୟକ ବିଜେଡ଼ି ଠାରୁ ମୁହଁ ଫେରାଉଛନ୍ତି, ଦଳର ପୁଣି ଯେଉଁ କୋଟରୀ ରାଜକୁ ନେଇକି ଅସନ୍ତୁଷ୍ଟ ବ୍ୟକ୍ତ କରୁଛନ୍ତି ଏବଂ ସେଇ ନେତାମାନେ ବିଶେଷ କରି ପାଣ୍ଡିଆନଙ୍କୁ ମଧ୍ୟ ଟାର୍ଗେଟ୍ କରୁଛନ୍ତି। ଯେପର୍ଯ୍ୟନ୍ତ ଆମେ ତ ବାରମ୍ବାର ମୁଁ କହିଆସିଛି, ଯେପର୍ଯ୍ୟନ୍ତ ବିଜୁ ଜନତା ଦଳରେ ପାଣ୍ଡିଆନଙ୍କ ରାଜ ଚାଲିଥିବ ସେ ପର୍ଯ୍ୟନ୍ତ ବିଜେଡ଼ି ଯେ ଶାସନ କ୍ଷମତାକୁ ଆସିବ ଆଉ ମଜବୁତ ହେବ ଆପଣ ତାହାକୁ ଭାବନ୍ତୁ ନାହିଁ। ଦେଖନ୍ତୁ, ନବୀନ ନିବାସ ଭିତରକୁ ପଶିବା ପାଇଁ ଆପଣଙ୍କର କାହାର ଅଧିକାର ନାହିଁ। ସେ ଭିତରକୁ କୌଣସି ସାମ୍ବାଦିକ ଯାଆନ୍ତି ନାହିଁ। ତେଣୁ ଜଣେ ପଶିଲେ ସିନା ଜାଣିବ ତାଙ୍କ ଘରେ କିଏ ନବୀନ ପଟ୍ଟନାୟକ ରହୁଛନ୍ତି କି ଏ ଯେଉଁ ପାଣ୍ଡିଆନ ରହୁଛନ୍ତି କି ନାହିଁ। ତେଣୁ ପାଣ୍ଡିଆନ ଯେମିତି ରହିବା କଥା ରହୁଛନ୍ତି। ପାଣ୍ଡିଆନ ତାହେଲେ ରହୁଛନ୍ତି କେଉଁଠି? ମୋ କଥା ଆପଣଙ୍କର ତ ଚାକିରି ଗଲା, ସ୍ତ୍ରୀ ଚାକିରି ବି, ମାନେ ତୁମେ ନିଜେ ସ୍ୱାମୀ ସ୍ତ୍ରୀ ଚାକିରି ଛାଡ଼ିଲ, ଆଉ ଆଉ କେଉଁଠି ଚାକିରି କରିବ, ନିଜ ନିଜ ଘର ଦ୍ୱାର କରି ରହିବ କିମ୍ବା ଅନ୍ୟ କୌଣସି ଧନ୍ଦା କରିବ, ଏଇ ତ କଥା। କିନ୍ତୁ ଯେତେବେଳେ ଦେଖିବେ ଆପଣ ନବୀନ ପଟ୍ଟନାୟକ ସେଇ କାମଟି କରୁନାହାନ୍ତି କି ପାଣ୍ଡିଆନ ସେଇ କାମଟି କରୁନାହାନ୍ତି। ତେଣୁ ଏବେ ମଧ୍ୟ ପାଣ୍ଡିଆନ ଯେମିତି ସକ୍ରିୟ ରହିବା କଥା ରହିଛନ୍ତି। ଯେହେତୁ ପାଣ୍ଡିଆନ ନିଜେ ଅନୁଭବ କରିଦେଇଛନ୍ତି ଯେ ମୁଁ ମାର୍କେଟକୁ ଗଲେ ଗୋଟେ ବିଜେପି ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଉଛି, ପୁଣି ଅଣ ଓଡ଼ିଆର କଥା ଉଠୁଛି, ଓଡ଼ିଆ ଅସ୍ମିତାର କଥା ଉଠିବ, ତେଣୁ ସେ ବର୍ତ୍ତମାନ ଭିତରେ ରହିକି ଗୋଟି ଚାଳନା ଯେମିତି କରିବା କଥା କରୁଛନ୍ତି।